ଆଜିର ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି smart helmet for accident prevention system. Smart helmet for accident prevention system, daily ଲାଇଫର, ନିତିଦିନିଆ ଜୀବନର ପ୍ରୋବ୍ଲେମର ସଲ୍ୟୁସନକୁ ନେଇକି ଆମେ ପ୍ରୋଜେକ୍ଟଟି ବନେଇଛନ୍ତି। ପ୍ରଥମେ ଆମେ ଦେଖିଥିବା ବହୁତ ସାରା ସଡ଼କ ଦୁର୍ଘଟଣା ହେଉଛି, ଯେଉଁଥିରେ କି ଆମର ଯାତ୍ରୀମାନେ, ବାଇକ୍ ଚାଳକମାନେ, ଆରୋହୀମାନେ, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି କିମ୍ବା କ'ଣ ହେଉଛନ୍ତି, ଆହତ ହେଉଛନ୍ତି। କ'ଣ ପାଇଁ? ଯେହେତୁ ସେମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି। ସେମାନେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି, ବହୁତ ସାରା ଧନ ଜୀବନ ନଷ୍ଟ ହେଉଛି ଡେ ଟୁ ଡେ ଲାଇଫରେ। ଏଇଟା ହେଲା ପ୍ରୋବ୍ଲେମ। ତାର ସଲ୍ୟୁସନ ଆମେ ଦେଖେଇଲେ। ଆମେ ହେଲମେଟରେ ଏମିତି ଗୋଟେ ଜିନିଷ ବନେଇଛନ୍ତି, ଯାହାକି ହେଲମେଟ୍ ପିନ୍ଧିଲା ପରେ ହିଁ ଗାଡ଼ିଟି ଷ୍ଟାର୍ଟ ହେଇପାରିବ। ଆମେ ଦେଖିପାରୁଥିବା ଏବେ ଗାଡ଼ିରେ ଆମେ ଗୋଟେ ସ୍ପେଶାଲ ସର୍କିଟ ଲଗେଇଛନ୍ତି, ତାର ନାଁ ହେଲା ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର। ସେଇଭଳି ଆମ ପାଖରେ ଗୋଟିଏ ରହିବ ରେଡ଼ିଓ ଫ୍ରିକ୍ୱେନ୍ସି ମାନେ transmitter, RF transmitter, RF receiver। ଇଏ କ'ଣ କଣ୍ଟ୍ରୋଲର, ମାଇକ୍ରୋ କଣ୍ଟ୍ରୋଲର ୟୁନିଟ୍ ସହିତ କନେକ୍ଟେଡ୍ ଅଛି। ତା ସହିତ ଆମ ପାଖରେ ହେଲମେଟ୍ ପାଖରେ ଗୋଟିଏ ସେନ୍ସର ଅଛି, ଯାହାକି ଯେତେବେଳେ ଆମେ ହେଲମେଟଟି ପିନ୍ଧିବା ସେତେବେଳେ ଯାଇକି ଗାଡ଼ି ଷ୍ଟାର୍ଟ ହେଇପାରିବ। ପ୍ରୋସେସକୁ ଦେଖିବା ପାଇଁ ଦେଖିବା, ମୁଁ ଏବେ ହେଲମେଟଟି ପିନ୍ଧିନି। ଯେତେବେଳେ ମୁଁ ଗାଡ଼ିର ଇଗ୍ନିସନ୍ ଅନ୍ କରିବାକୁ ଚେଷ୍ଟା କରୁଛି, ସୁଇଚଟି ଅନ୍ କରିବାକୁ ଚେଷ୍ଟା କରୁଛି, ମୋର ଗାଡ଼ିଟି ଚାଲୁନାହିଁ। ତେଣୁ ଯେତେବେଳେ ମୁଁ ହେଲମେଟଟି ପିନ୍ଧିବି, ମୁଁ ହେଲମେଟଟି ପିନ୍ଧିଲା ପରେ ଏଇ ଜିନିଷଟି, ସର୍କିଟଟି ଅନ୍ ହେଇଯିବ। ଏବେ ଯେତେବେଳେ ମୁଁ ଗାଡ଼ିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରୁଛି, ମୋର ଗାଡ଼ିଟି ଚାଲୁଛି। ତାମାନେ କ'ଣ? ମୁଁ ଯେପର୍ଯ୍ୟନ୍ତ ହେଲମେଟଟି ପିନ୍ଧିଛି, ମୋର ଗାଡ଼ିଟି ଷ୍ଟାର୍ଟ ଅଛି। ଯଦି ମୁଁ ହେଲମେଟ ପିନ୍ଧୁନି, ତାହେଲେ ମୋର ଗାଡ଼ି କେବେ ବି ଷ୍ଟାର୍ଟ ହେବ ନାହିଁ। ତ ଏଇ ପ୍ରୋସେସରେ ପ୍ରଥମେ ଏଇ କନସେପ୍ଟରେ ଆମେ କ'ଣ କଲେ, ଗାଡ଼ିକୁ ଆମେ ଯେତେବେଳେ ଷ୍ଟାର୍ଟ କଲେ, ଗାଡ଼ିକୁ ଅନ୍ ଅଫ୍ କରିବା କଣ୍ଡିସନରେ ଆମର କ'ଣ ହେବ, ୱାର୍କ କରିବ ଡିଭାଇସଟି। ତା ପାଇଁ ଆମକୁ ଦେଖିବାକୁ ପଡ଼ିବ ଯେ ପ୍ରଥମେ ରେଡ଼ିଓ ଫ୍ରିକ୍ୱେନ୍ସି ଟ୍ରାନ୍ସମିଟର ସର୍କିଟଟି ରିସିଭର ସର୍କିଟ ସହିତ କନେକ୍ଟେଡ୍ ଅଛି ନା ନାହିଁ। ଆମକୁ 9 ଭୋଲ୍ଟ ବ୍ୟାଟେରୀ ସହିତ କନେକ୍ଟ କରିବାକୁ ପଡ଼ିବ। ଏଠି ଆର ସୁଇଚ୍ କନେକ୍ଟ କଲା ପରେ ଏଠି ତାର ପାୱାର ସୁଇଚ୍ ଅନ୍ ହେବ। ସେଇଭଳି ରିସିଭର ୟୁନିଟ୍ରେ ମଧ୍ୟ ଆମେ ଯେତେବେଳେ ପ୍ରେସ୍ କରିବା, ରିସିଭରରେ ପାୱାର ସୁଇଚଟି ଅନ୍ ହେବ। ଏଠି ରହିଲା ଡିଭାଇସ୍। ଏବେ ଡିଭାଇସଟି ମୋର ଚାଲିବ ନାହିଁ ଯେପର୍ଯ୍ୟନ୍ତ ମୁଁ ଅନ୍ କରିନି। ଯେତେବେଳେ ମୁଁ ଏଠି ପ୍ରେସ୍ କରୁଛି, ଆମେ ରିଏଲରେ ବି ପିନ୍ଧିପାରିବା। ପିନ୍ଧିଲା ପରେ ଅଟୋମେଟିକାଲି ଡିଭାଇସଟି ମୋର ଚାଲିବା ଷ୍ଟାର୍ଟ ହେବ। ତ ପ୍ରୋସେସକୁ ଆମେ କ'ଣ କରିପାରିବା? ଅଟୋମେଟ୍ କରିପାରିବା। ତା ସହିତ ଆମର ଅଛି ଆଲକୋହଲ ଡିଟେକ୍ସନ ସେନ୍ସର। ଆମେ ହେଲମେଟଟି ପିନ୍ଧିଲା ପରେ ଆଲକୋହଲ ଡିଟେକ୍ସନ ସେନ୍ସରଟି କାମ କରେ। ଆଲକୋହଲ ଡିଟେକ୍ସନ ସେନ୍ସର କ'ଣ କରୁଛି? ଏଠି ଲିଥିୟମ ଆୟନ ବ୍ୟାଟେରୀରୁ ପାୱାରଟି ନେଉଛି। ଯେତେବେଳେ ଆଲକୋହଲ କୌଣସି କାରଣରୁ ଡିଟେକ୍ଟ ହେଉଛି, ଯଦି ମଦ୍ୟପାନ କରିକି ଗାଡ଼ି ଚଲାଇବାକୁ ଚେଷ୍ଟା କରୁଛନ୍ତି, ତେବେ ବି ଆମର ଗାଡ଼ିଟି ଷ୍ଟାର୍ଟ ହେବ ନାହିଁ। ତେଣୁ ସେଥିପାଇଁ ଆମେ ଗୋଟିଏ ସେନ୍ସର ଲଗେଇଛନ୍ତି, ଯାହାର ନାଁ ହେଲା MQ3 alcohol sensor। ତା ସହିତ କିଛି ରିଲେ ଡ୍ରାଇଭର ମଡ୍ୟୁଲ, ଯିଏକି କନେକ୍ଟେଡ୍ ଅଛି ଆମର RF radio frequency transmitter ସହିତ, ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର ଯାହାକି କନେକ୍ଟେଡ୍ ଅଛି ରିଲେ ଡ୍ରାଇଭର ମଡ୍ୟୁଲ ଏବଂ ମୋଟର ସହିତ। କିଛି ସମୟ ଚଲେଇଲା ପରେ, ଅନ୍ କଲା ପରେ ଏଇ ଡିଭାଇସଟି ଏମିତି ଆସିବ। ଯେପର୍ଯ୍ୟନ୍ତ ହେଲମେଟ୍ ପିନ୍ଧି ନାହାନ୍ତି, ଆମର ସର୍କିଟଟି ଅନ୍ ହେବ ନାହିଁ। ମୁଁ ହେଲମେଟ୍ ପିନ୍ଧିଲା ପରେ ହିଁ ସର୍କିଟଟି ଅନ୍ ହେବ। ତାପରେ ସେ ଡିଟେକ୍ଟ କରିବ ଆଲକୋହଲ ଡିଟେକ୍ଟ ହୋଇଛି ନା ନାହିଁ। ତ ଆଲକୋହଲ ଡିଟେକ୍ସନର କନସେପ୍ଟକୁ ଦେଖିବା ପାଇଁ ଆମେ ସାନିଟାଇଜରର କଣ୍ଟେଣ୍ଟକୁ ନେଇକି ଦେଖାଇ ପାରିବା। ଯଦି ଆମର ସାନିଟାଇଜର କଣ୍ଟେଣ୍ଟ ଆଲକୋହଲ ଭିତରେ ଥାଏ, ଆଇସୋପ୍ରୋପାଇଲ ଆଲକୋହଲ, ଯଦି ଜଣେ ମଦ୍ୟପାନ କରି ଗାଡ଼ି ଚଲାଇବାକୁ ଚେଷ୍ଟା କରୁଛନ୍ତି, ଗାଡ଼ି ଷ୍ଟାର୍ଟ ହିଁ ହେବ ନାହିଁ। ତ ଆବଶ୍ୟକ ଉପକରଣ ଭାବରେ MQ3 sensor, relay driver module, ତାପରେ କଣ୍ଟ୍ରୋଲ ମଡ୍ୟୁଲ ଲାଗିଛି, RF radio frequency transmitter ଲାଗିଛି, କିଛି ପାୱାର ସପ୍ଲାଇ ଲାଗିଛି, ଏଠି ରେଡ଼ିଓ ଫ୍ରିକ୍ୱେନ୍ସି ରିସିଭର। ଆଉ ଇମ୍ପୋର୍ଟାଣ୍ଟଲି ଏଇ ଜିନିଷଟି ୱାୟାରଲେସଲି ୱାର୍କ କରେ, ତାକି ଜଣେ ୱାୟାର କିଛି କନେକ୍ଟ ନଥାଏ, ଜଣେ ହେଲମେଟ୍ ସହିତ ଆମେ ଅଟୋମେଟେଡ୍ କରୁଛନ୍ତି। ଏଥିରେ ମଧ୍ୟ ଚୋରିକୁ ମଧ୍ୟ ହଟେଇ ପାରିବା। କ'ଣ ପାଇଁ? ଯଦି ଏଇ ହେଲମେଟ୍ ପିନ୍ଧି ନଥିବେ, ନିଜ ଲୋକଙ୍କର ହେଲମେଟ୍ ନଥିବ, ଗାଡ଼ିଟାକୁ ଆଉ ଜଣେ କେହି ଲୋକ ବି ଷ୍ଟାର୍ଟ କରିପାରିବେ ନାହିଁ। ତ ଏଇ ପଦ୍ଧତିରେ ଆମେ ନୂତନ ପଦ୍ଧତି ଅବଲମ୍ବନ କରି ଆକ୍ସିଡେଣ୍ଟକୁ ହଟେଇବା ସହିତ ଡେ ଟୁ ଡେ ଲାଇଫର ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିପାରିବା। ଆମକୁ କିଛି ସାନିଟାଇଜର କଣ୍ଟେଣ୍ଟ ନେଇ ଆମେ ଦେଖେଇବାକୁ ପଡ଼ିବ। ଦେଖନ୍ତୁ, ଗାଡ଼ିଟି ଚାଲିଛି। ମୁଁ ଯେତେବେଳେ ଏବେ ସେନ୍ସର ପାଖରେ ଆଲକୋହଲ ଡିଟେକ୍ଟରକୁ ଲଗେଇଦେଲି, ଅଟୋମେଟିକାଲି ମୋର ଇଞ୍ଜିନଟି ଷ୍ଟପ୍ ହେଇଗଲା। ଏବେ ନର୍ମାଲ କଣ୍ଡିସନ ହେଲା ପରେ ତାପରେ ଯାଇକି ଗାଡ଼ିଟି ଚାଲିବ। ମୁଁ ଏବେ ଦେଖେଇଦେଲି, ମାନେ ଏଇଟା ଏଇ ରେଡ୍ଟି ଜୋରରେ ଜଳିବାକୁ ଷ୍ଟାର୍ଟ ହେଲା, ତାମାନେ ଅଟୋମେଟିକାଲି ମୋର ଟ୍ରିପ୍ ହେଇଗଲା। ଆଉ ଯେତେ ବି ମୁଁ ଅନ୍ ଅଫ୍ କରିବି, ଷ୍ଟାର୍ଟ ହେବ ନାହିଁ। ତାପରେ ନର୍ମାଲ କଣ୍ଡିସନ ହେବ ଜଣେ, ତାପରେ ଯାଇ ଗାଡ଼ିଟି ଷ୍ଟାର୍ଟ ହେବ।